ଆଜିର ଚିନ୍ତା ନୂତନ ଏକ ଚିନ୍ତା, ସଦାପ୍ରଭୁଙ୍କର ରବ। ଯଦି ବାକ୍ୟରୁ ଶୁଣିବା, ତାହେଲେ ଆମେ ଯଦି ପାଠ କରିବା ଗୀତ ସଂହିତା 34ରେ, ଆମେ ଦେଖିବା ଅନେକ ଉତ୍ସାହ, ଉଦ୍ଦୀପନା ଏବଂ ଅନେକ ଭରସାର ବିଷୟ। ପ୍ରଭୁ ଆଜି ଆପଣଙ୍କୁ ସେଇ ଗୀତ ସଂହିତା 34ର କେତୋଟି ନିର୍ଦ୍ଦିଷ୍ଟ ବିଷୟ ଗୁଡ଼ାକ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ ଗୀତ ସଂହିତା 34କୁ ଆମେ ଧ୍ୟାନ କରିବା, ତାହେଲେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତି। ଆମେ ଖୋଲିବା ଗୀତ ସଂହିତା 34 ଆଉ ପ୍ରଥମ ପଦରେ ଲେଖାଯାଏ, "ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ।" ଆମେ ବୁଝୁଛୁ, ଜାଣୁଛୁ, କିନ୍ତୁ ସେଇ ଶବ୍ଦକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୁରୁତ୍ୱପୂର୍ଣ୍ଣ ଭାବେ ରଖିବା ପାଇଁ ଚାହୁଁଛି। ସର୍ବଦା ବା ସବୁବେଳେ, ସର୍ବଦା ମୁଁ କରିବା ବିଷୟ ହେଉଛି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସର୍ବଦା କହିଲେ କେବଳ ଯେ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଦିନରେ ହିଁ ମୁଁ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବି, ତାହା ନୁହେଁ। ମୋର ପ୍ରତ୍ୟେକ ଅବସ୍ଥା, ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆଉ ପ୍ରଶଂସା କରିବି। ଏଇ ବିଷୟକୁ ହିଁ ଗୀତ ରଚକ ଲେଖୁଥିବା ବିଷୟ ଆମେ ଦେଖୁ। ଆଉ ଗୀତ ରଚକ ଦାଉଦ ଲେଖନ୍ତି, "ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି" ବୋଲି। ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ସର୍ବଦା ବା ସବୁ ଶବ୍ଦଟା ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି, ଯାହା ଲିଖିତ ଆଉ ଦାଉଦଙ୍କ ଦ୍ୱାରା 4 ପଦରେ, "ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ।" ଏଠାରେ ଲେଖା ହେଇଛି, ଗୋଟିଏ ଭୟ ନାହିଁ କିମ୍ବା ଏକ ନିର୍ଦ୍ଦିଷ୍ଟ ଭୟ ନାହିଁ, କିନ୍ତୁ ସବୁ ଭୟରୁ ମୋତେ ଉଦ୍ଧାର କଲେ ବୋଲି ଲେଖାଯାଇଛି। ସବୁ ଭୟ, ଯେମିତି ଆମେ ଦେଖିଲୁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରି ବୋଲି, ଏଠାରେ ଆମେ ଦେଖୁଛୁ ଯେ ସବୁ ଭୟ, ଜୀବନରେ ଥିବା ସବୁ ପ୍ରକାର ଭୟ ପ୍ରଭୁ ଉଦ୍ଧାର କଲେ। ଆଉ ସେଇ ଜୀବନରେ ଥିବା ସବୁ ଭୟରୁ ପ୍ରଭୁ ଉଦ୍ଧାର କରନ୍ତି। ହଁ ପ୍ରିୟମାନେ, ଆଜି ସେଇ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁ, ସେଇ ପ୍ରଭୁଙ୍କର ଶରଣାଗତ ହେଉଛୁ ଆଉ ସେଇ ପ୍ରଭୁ ଆମେ ଅନ୍ୱେଷଣ କରୁଛୁ। ତେଣୁ ଗୀତ ରଚକ କହନ୍ତି, "ସଦାପ୍ରଭୁଙ୍କର ଅନ୍ୱେଷଣ କଲି।" ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯେଉଁମାନେ ସଦାପ୍ରଭୁଙ୍କର ବା ଯେଉଁମାନେ ପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ପ୍ରଭୁ ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିଥାନ୍ତି। ତେଣୁକରି ମାଥିଉରେ ଆମେ ଦେଖୁ ଯେ ତୁମେମାନେ ସର୍ବପ୍ରଥମେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ଆଉ ସବୁ ବିଷୟ ତୁମମାନଙ୍କୁ ଦିଆଯିବ। କ'ଣ ଖାଇବ, କ'ଣ ପିଇବ, ତୁମେ ଚିନ୍ତିତ ହୁଅ ନାହିଁ ବୋଲି ପ୍ରଭୁ କହନ୍ତି। କିନ୍ତୁ ସେ କହନ୍ତି ଅନ୍ୱେଷଣ କରିବା ପାଇଁ। ତେଣୁକରି ଆମେ ପ୍ରଥମରେ ପ୍ରଭୁଙ୍କୁ ଅନ୍ୱେଷଣ କରିବା, ତେବେ ପ୍ରଭୁ ଆମମାନଙ୍କୁ ସବୁ ବିଷୟ ଯୋଗାଇ ଦେଇଥାନ୍ତି। ଏଠାରେ ବି ଆମେ ଦେଖୁ ଯେ ଗୀତ ରଚକ କହନ୍ତି, "ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି, ସେ ମୋତେ ଉତ୍ତର ଦେଲେ ଆଉ ସବୁ ଭୟରୁ ମୋତେ ଉଦ୍ଧାର କଲେ।" ଦେଖନ୍ତୁ, ସବୁ ଭୟରୁ ଉଦ୍ଧାର ପ୍ରାପ୍ତ ହେବା ବିଷୟ। ଆଉ ସେଇ 6 ପଦରେ ଯଦି ଦେଖିବା, ସେଠାରେ ସେ ସବୁ ଶବ୍ଦ ଯାହାକି ଆମେ ଦେଖୁଛୁ ସର୍ବ ସବୁ, ଏଠାରେ ସକଳ ବୋଲି ଲେଖାଯାଏ। ସକଳ ମାନେ ସମସ୍ତ। ଏଠି ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ ବୋଲି ଲେଖାଯାଏ। ଏହି ଦୁଃଖୀ ଲୋକ କାକୁକ୍ତି କଲା, ଏଣୁ ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଆମମାନଙ୍କର ଗୋଟିଏ ଦୁଇଟା ଚିନ୍ତାର ବିଷୟ ବା ସଙ୍କଟର ବିଷୟ ନୁହେଁ, କିନ୍ତୁ ସକଳ ସଙ୍କଟ, ଜୀବନର ଅନେକ ସଙ୍କଟ, ଦୁଃଖ, ସମସ୍ୟା ଥିବା ସମୟରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଥାନ୍ତି। ତେଣୁ ଗୀତ ରଚକ କହନ୍ତି ଯେ ସକଳ ସଙ୍କଟରୁ ଉଦ୍ଧାରକାରୀ ପରମେଶ୍ୱର ମୋତେ ମୋର କାକୁକ୍ତି ଶୁଣିଲେ। ଏଇ କାକୁକ୍ତି ଶବ୍ଦଟା ଆମେ ଯଦି ଇଂରାଜୀ ପଢ଼ିବା, ତାହେଲେ କ୍ରାଏ ବୋଲି ଲେଖାଯାଏ। ଯେତେ ଥର ଏ କାକୁକ୍ତି ଶବ୍ଦ ବ୍ୟବହାର କରାଯାଇଛି, ଆଉ ସେତେ ଥର ଇଂରାଜୀରେ କ୍ରାଏ ଶବ୍ଦଟା ଉପଯୋଗ ହେଇଛି। ତେବେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଯେ ଯେଉଁମାନେ ପ୍ରଭୁଙ୍କର ସମ୍ମୁଖରେ କାକୁକ୍ତି କରନ୍ତି, ଆଉ ପ୍ରଭୁ ସେମାନଙ୍କର ସମସ୍ତ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କରିଥାନ୍ତି ବୋଲି। ଆମେ 17 ପଦରେ ବି ଆମେ ଦେଖୁ ଯେ ଧାର୍ମିକମାନେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କର ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ସର୍ବ ସଙ୍କଟ ବୋଲି ଏଠାରେ ବି ବ୍ୟବହାର କରୁଥିବା ବିଷୟ ଦାଉଦ ଲେଖନ୍ତି ଯେ ଧାର୍ମିକମାନେ କ୍ରନ୍ଦନ କଲେ ଆଉ ଧାର୍ମିକମାନେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କର ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ଏଠି ଦେଖ, କ୍ରନ୍ଦନ କରନ୍ତେ, କାକୁକ୍ତି କରନ୍ତେ ବା when righteous people cried, ସେମାନଙ୍କର ସେ କ୍ରନ୍ଦନକୁ ପ୍ରଭୁ ଶୁଣିଲେ ଆଉ ସେମାନଙ୍କର ସର୍ବ ସଙ୍କଟ। ଏଇଠାରେ ମଧ୍ୟ ସର୍ବ ଶବ୍ଦଟା ଲେଖାଯାଏ। ଏଠାରେ ସର୍ବ ସଙ୍କଟ କୁହାଯାଇଛି। ଆଉ ଆମେ 6 ପଦରେ ଦେଖିଲୁ ସକଳ ସଙ୍କଟ ବୋଲି କୁହାଯାଇଛି, ସବୁ ଭୟ ବୋଲି କୁହାଯାଉଛି। ସର୍ବଦା ମାନେ ସର୍ବଦା, ସବୁ, ସକଳ ଆଉ ସର୍ବ, ଏଇସବୁ ବିଷୟ ପ୍ରଭୁ ବ୍ୟବହାର କରନ୍ତି ଆଉ ଆମମାନଙ୍କୁ ଉତ୍ସାହ ଦେଇଥାନ୍ତି ଯେ ଆମମାନଙ୍କର ପ୍ରଭୁ ସକଳ ସଙ୍କଟ, ସର୍ବ ସଙ୍କଟ, ସବୁ ଭୟରୁ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କର ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହ କରିଥାନ୍ତି। ଏଠାରେ ଗୀତ ରଚକ ତାହା ହିଁ ପ୍ରକାଶ କରୁଅଛନ୍ତି। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି, ସେମାନଙ୍କର ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ଏ ବିଷୟ ଆମେ ଦେଖୁ ପ୍ରଭୁ କଣ୍ଡିସନ କରନ୍ତି। ଆଉ ତୁମ୍ଭେ ହିଂସାରୁ ଆପଣା ଜିହ୍ବା, ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର ଓ ତାର ଅନୁଗାମୀ ହୁଅ। ଏହା ହେଉଛି ଆମମାନଙ୍କର କର୍ତ୍ତବ୍ୟ ବା ଆମମାନେ କରିବା ବିଷୟ। ଆମମାନେ ଅନେକ ସମୟରେ ଆମମାନଙ୍କର ଜିହ୍ବାକୁ, ଆମମାନଙ୍କର ଓଷ୍ଠାଧରକୁ ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାର ଦମନ କରିବାର ଅଛି। ଆମେ ନିଜକୁ ପରୀକ୍ଷା କରିବାର ଅଛି, ଆମମାନଙ୍କର ଓଷ୍ଠାଧରକୁ ଆମେ କିପରି ବ୍ୟବହାର କରୁଅଛୁ ବିଭିନ୍ନ ସମୟମାନଙ୍କରେ। ଆଉ ଆମମାନଙ୍କର କଥା କହିବା ସମୟରେ ଆମମାନଙ୍କ ଜୀବନରେ ଅନ୍ୟମାନଙ୍କ ପ୍ରତି ହିଂସା ପରାୟଣ, ହିଂସା ବିଷୟ ଆସୁନାହିଁ ତ? ତୁଚ୍ଛ କରିବା ସଦୃଶ, ଅମନୋଯୋଗୀ ହେବା ସଦୃଶ, ସେଇ ବିଷୟରୁ ବିମୁଖ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ଗିତସଂହିତା 34ରେ କହୁଅଛନ୍ତି। ଆଉ ପ୍ରଭୁ କୁହନ୍ତି ଯେ ଆମମାନଙ୍କୁ ତାହାଙ୍କର ଅନ୍ୱେଷଣ କରିବା ପାଇଁ ଆଉ ତାହାଙ୍କର ଅନୁଗାମୀ ହେବା ପାଇଁ। ଯେଉଁମାନେ ପ୍ରଭୁଙ୍କର ଅନୁଗାମୀ ହେବେ, ଶରଣାଗତ ହେବେ, ପ୍ରଭୁ ସେମାନଙ୍କୁ ଆଉ କେବେ ବି ଦୋଷୀକୃତ କରିବେ ନାହିଁ ବୋଲି ଲେଖାଯାଏ 22 ପଦରେ। ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତି, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ। ଆମମାନେ ଦେଖିଲୁ ଯେ ଆମମାନେ ଅନ୍ୱେଷଣ କରିବା ବିଷୟ, ଆମମାନେ କାକୁକ୍ତି ବା କ୍ରନ୍ଦନ କରିବା ବିଷୟ। ଏଠାରେ ଆମେ ଦେଖୁ ଶରଣାଗତ ହେବା ବିଷୟ। ଯଦି ଆମେ ଶରଣାଗତ ପ୍ରଭୁଙ୍କ ନିକଟରେ ହେବା, ତାହେଲେ ପ୍ରଭୁ ଆମମାନଙ୍କୁ ଦୋଷୀକୃତ କରିବେ ନାହିଁ। ଆଉ ଧାର୍ମିକ ଦୋଷୀକୃତ ହେବ। ଧାର୍ମିକ ଲୋକମାନଙ୍କୁ ଯେଉଁମାନେ ଘୃଣା କରନ୍ତି, ସେମାନେ ଦୋଷୀକୃତ, ସେମାନଙ୍କୁ ଦୋଷୀ ବୋଲି ପ୍ରଭୁ ପ୍ରମାଣିତ କରିବେ। ତାପରେ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ 8 ପଦରେ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଆମେ ଏଠାରେ ଦେଖିଲୁ ଶରଣାଗତ ଲୋକମାନଙ୍କୁ କେହି ଦୋଷୀକୃତ କରନ୍ତି ନାହିଁ ପ୍ରଭୁ। ଶରଣାଗତ ଲୋକମାନେ କେହି ବି ଦୋଷୀକୃତ ହେବେ ନାହିଁ ବୋଲି ଆମେ ଦେଖିଲୁ। ଆଉ ଯେଉଁମାନେ ପ୍ରଭୁଙ୍କର ଆସ୍ୱାଦନ କରନ୍ତି, ସେମାନେ ଶରଣାଗତ ହୁଅନ୍ତି ଆଉ ସେମାନେ ଧନ୍ୟ ବୋଲି ବିବେଚିତ ହୁଅନ୍ତି। 8 ପଦରେ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କହନ୍ତି ଯେ ଯେଉଁମାନେ ପ୍ରଭୁଙ୍କୁ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ତାହାଙ୍କୁ ମଙ୍ଗଳମୟ ବୋଲି ଆସ୍ୱାଦନ କରନ୍ତି ବା ଯେକୌଣସି ପରିସ୍ଥିତିରେ ବି ପ୍ରଭୁଙ୍କୁ ଯଦି ଆମେ ଆସ୍ୱାଦନ କରିବା ବା ବିଶ୍ୱାସ କରିବା, ଭରସା ରଖିବା ଆଉ ଜାଣିବା ପାଇଁ ଚାହିଁବା, ତାହେଲେ ପ୍ରଭୁ ଯେ ମଙ୍ଗଳମୟ ବୋଲି ହିଁ ସେ ପ୍ରମାଣିତ କରିଥାନ୍ତି। ତେଣୁକରି ସେ ମଙ୍ଗଳମୟର ଆସ୍ୱାଦନ ଯେ ପାଇଛି, ସେ ପ୍ରଭୁଙ୍କର ଶରଣାଗତ ହୋଇଥାଏ ଆଉ ଆଶୀର୍ବାଦ ପ୍ରାପ୍ତ ବା ଧନ୍ୟ ମନୁଷ୍ୟ ଭାବେ ପରିଗଣିତ ହୋଇଥାଏ। ଏହି ବିଷୟ ଆମେ ଦେଖୁ। ତାପରେ ଆମେ ଦେଖୁ ଯେ ପ୍ରଭୁ ସବୁ ଭୟରୁ ଉଦ୍ଧାର କଲେ ବୋଲି ଆମେ ଗତ ସମୟମାନଙ୍କର ଚିନ୍ତା କରୁଥିଲୁ। କିନ୍ତୁ ଆମେ ଯଦି ଦେଖିବା ଆଉ ଭୟ ବିଷୟରେ, ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି ପରି ସେମାନଙ୍କୁ ଉଦ୍ଧାର କରନ୍ତି ବୋଲି 7 ପଦରେ ଦେଖୁ। ତାପରେ 8 ପଦରେ ସେଠାରେ ଲେଖାଯାଏ, ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ ବୋଲି ଦେଖୁ। ତାପରେ ଭୟ ବିଷୟରେ ଗୀତ ରଚକ କହନ୍ତି, ହେ ବାଳ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦା ଶିଖାଇବି। ଏହିସବୁ ବିଷୟ ଆମେ ଦେଖୁ। ଭୟକୁ ପ୍ରଭୁ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କହନ୍ତି। ଗତ ଦିନମାନଙ୍କରେ ବି ଭୟ ସମ୍ବନ୍ଧୀୟ ଆଉ ସତ୍ୟତା ମୋର ଭିଡ଼ିଓରେ ମୁଁ କରିଅଛି। ତେବେ ଜଣେ ମନୁଷ୍ୟ ବା ଧାର୍ମିକ ବ୍ୟକ୍ତି ସବୁ ଅବସ୍ଥାରେ ଭୟ କରି ବଞ୍ଚିବାର ଅଛି, ଆଉ ସେଇ ଭୟରେ ଆମମାନେ ଆମମାନଙ୍କର ଜୀବନକୁ ଅତିବାହିତ କରିବାର ଅଛି। ତେବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ଆମେମାନେ ପ୍ରାପ୍ତ ହେବା। ପୁଣି ଏଇ ଜଗତରେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ପ୍ରକାରେ କଢ଼ାଇ ନେଇଥାନ୍ତି। ଯେଉଁମାନେ ଭୟ କରନ୍ତି ଆଉ ଦୂତମାନେ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି ବୋଲି ଆମେ 7 ପଦରେ ଦେଖିଲୁ। ଆଉ ଏକ ମୁଖ୍ୟ ବିଷୟ ହେଉଛି, ଯେଉଁମାନେ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ମୁଁ ତ ଚିନ୍ତା କରୁଥିଲି, ଆଜି ଆମମାନେ ବହୁତ ଅଭାବ ଦେଇଯିବାର କାରଣ ଆମେ ପ୍ରଭୁଙ୍କୁ ଭୟ କରୁନାହୁଁ। ପ୍ରଭୁଙ୍କର ବିନା ଭୟରେ ଆମମାନଙ୍କର ଓଷ୍ଠାଧର ଚାଲୁଛି। ଯେମିତି କହନ୍ତି, ଆମମାନଙ୍କର ହିଂସାରୁ ଆପଣା ଜିହ୍ବା ଆଉ ଆମମାନଙ୍କୁ ସେ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ପ୍ରଭୁଙ୍କୁ ଆମେ ଭୟ କରୁନୁ। ଆମମାନଙ୍କର ଓଷ୍ଠାଧର ଯାହାକୁ ଯାହା ବି କହିଦେଉଛୁ, ଯାହାକୁ ଯେ ପ୍ରକାର ଭାବେ ବି ଆଉ ଆମମାନେ ଆମମାନଙ୍କର ଜିହ୍ବା ଦ୍ୱାରା ଆମେ ହିଂସା କରୁଛୁ, କଥାରେ କହିବାରେ, ଭାବିବାରେ, ଏହି ପ୍ରକାର ଭାବେ ପ୍ରଭୁଙ୍କୁ ଭୟ କରୁଥିବା ବିଷୟ ଯୋଗୁଁ ଆଜି ଆମମାନେ ଅଭାବଗ୍ରସ୍ତ। ପ୍ରଭୁଙ୍କୁ ଭୟ କରୁନାହୁଁ। ଯଦି ପ୍ରଭୁଙ୍କୁ ଭୟ କରିଥାନ୍ତୁ, ତାହା ବାକ୍ୟ ଭୁଲ ହେବ ନାହିଁ ଯେ ତାହାର କୌଣସି ଅଭାବ ହେବ ନାହିଁ ବୋଲି ଲେଖାଯାଏ। ଆଜି ଗୋଟିଏ ଝିଅ ହେଉ କି ପୁଅ ହେଉ କି ଯୁବା ଯୁବତୀ ହେଉ କି ଯେକୌଣସି ବୃଦ୍ଧ ମନୁଷ୍ୟ ହେଉ କି ପ୍ରଭୁଙ୍କର ଦାସ ଦାସୀମାନେ କିମ୍ବା ଯିଏ ବି ହେଉ, ଯଦି ସେ ପ୍ରଭୁଙ୍କୁ ଭୟ କରୁନାହିଁ, ତାହେଲେ ସେ ଅଭାବଗ୍ରସ୍ତ ବୋଲି। ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ ବି ଭୟ କରିବା ପାଇଁ ଦେଉଅଛନ୍ତି। ଯେତେବେଳେ ତାଙ୍କର ବାକ୍ୟ ଧ୍ୟାନ କରିବା, ପ୍ରଭୁ ଆମମାନଙ୍କୁ କଥା କହିଥାନ୍ତି। ପ୍ରଭୁ ଆମମାନଙ୍କୁ ଏହି ପ୍ରକାର କଢ଼ାଇ ନେଇଥାନ୍ତି ଆଉ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି, ଉତ୍ସାହ ଦେଇଥାନ୍ତି। ଆଜି ଗୀତସଂହିତା 34 ଦ୍ୱାରା ପ୍ରଭୁ କଥା କହିଲେ। ଗୀତସଂହିତା 34 ଦେଇ ପ୍ରଭୁ ଆମମାନଙ୍କୁ ଅନେକ ବିଷୟ ଜ୍ଞାତ କରାଇଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ରବ ଶୁଣାଇଲେ। ଯଦି ଆପଣ ମଧ୍ୟ ଏହି ରବ ଆଉ ଏହି ଗୀତ ସଂହିତା ଦ୍ୱାରା ଯଦି ଉପକୃତ ହୋଇଛନ୍ତି, ତାହେଲେ ପ୍ରଭୁଙ୍କୁ ଧନ୍ୟବାଦ। ପୁଣି ମୋ ସହିତ ଯୋଡ଼ି ରହିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ଉତ୍ସାହ, ପରାମର୍ଶ, ପ୍ରାର୍ଥନା ଆଉ ଆପଣମାନଙ୍କ ପ୍ରେରଣା ଦ୍ୱାରା ଆଉ ପ୍ରଭୁଙ୍କର ପ୍ରେରଣା, ଆଶୀର୍ବାଦ ମୁଁ ଯେପରି ଆଗାମୀ ଦିନମାନଙ୍କରେ ଏହି ପ୍ରକାର ଆଉ ସଂକ୍ଷିପ୍ତ ଭିଡ଼ିଓ ମାନ ମୁଁ ଯେପରି ପ୍ରସ୍ତୁତ କରିପାରିବି ପ୍ରଭୁଙ୍କର ବାକ୍ୟ ଆଧାରରେ, ମୋ ନିଜର ବୁଦ୍ଧି ଜ୍ଞାନ କି କୌଣସି କୌଶଳ କି କୌଣସି ପ୍ରକାରେ ଆବେଗ ଭାବେ ନ ହୋଇ, ପ୍ରଭୁଙ୍କର ସମୟରେ ପ୍ରଭୁଙ୍କର ଇଚ୍ଛା ପ୍ରକାରେ ମୁଁ ଯେପରି ମୋର ପ୍ରତ୍ୟେକ ଭିଡ଼ିଓରେ ପ୍ରଭୁଙ୍କର ବାକ୍ୟକୁ ପ୍ରକାଶ କରିବି, ସେଥିପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଉ ଗୋଟିଏ ନୂତନ ଭିଡ଼ିଓରେ ପହଞ୍ଚିବା। ସମସ୍ତଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ।